ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ପୋଲିସ ଭ୍ୟାନକୁ ଠେଲି ଠେଲି ନେଉଛନ୍ତି ଲୋକେ। 7ରୁ 8 ଜଣ ମିଶି ପୋଲିସ ଭ୍ୟାନକୁ ଜୋରସୋରରେ ଧକ୍କା ମାରି ମାରି ନେଉଥିବା ଆପଣମାନେ ଦେଖିପାରୁଥିବେ। ଖାଲି ଠେଲି ଠେଲି ନେଉନାହାନ୍ତି, ବରଂ ଗାଡ଼ିକୁ ଠେଲି ଠେଲି ପୁରା ହାଲିଆ ହୋଇଗଲେଣି ଲୋକେ। ତେବେ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ କି ପୋଲିସ ଗାଡ଼ିକୁ କାହିଁକି ଏ ଲୋକମାନେ ଏଭଳି ଠେଲି ଠେଲି ନେଉଛନ୍ତି। ତେବେ ଏହା ପଛରେ ଥିବା କାରଣ ଜାଣିବା ଆଗରୁ ଏ ପୋଲିସ ଭ୍ୟାନକୁ ଟିକେ ଭଲ କରି ଦେଖି ନିଅନ୍ତୁ, ଭ୍ୟାନର ଅବସ୍ଥା କ'ଣ ହୋଇଛି। ସାମ୍ନା ପଟରୁ ଭ୍ୟାନର କାଚ ପୁରା ଭାଙ୍ଗି ଯାଇଥିବା ବେଳେ ଗାଡ଼ିଟି ଆଉ ଆଗକୁ ଗଡୁନାହିଁ। କେବଳ ସେତିକି ନୁହେଁ, ଭ୍ୟାନ ଭିତରେ ଥିବା ପୋଲିସ ଆଉ ଅଭିଯୁକ୍ତମାନେ ବି ଆହତ ହୋଇଛନ୍ତି। ଖବର ମୁତାବିକ, ମୁଦାଲାଙ୍କୁ ନେଇ କୋର୍ଟ ଅଭିମୁଖେ ଯାଉଥିଲା ଭ୍ୟାନ, ବାଟରେ ଘଟିଲା ଦୁର୍ଘଟଣା। ଆଉ ଯାହାପରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଅଳ୍ପକେ 10 ଜଣ ମୁଦାଲାଙ୍କ ଜୀବନ ବଞ୍ଚି ଯାଇଥିବା ବେଳେ ପୋଲିସ ବାବୁ ଆହତ ହୋଇଥିବା ସୂଚନା ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗାନ୍ଧୀ ଛକ ନିକଟରେ। ସାମ୍ନାରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଲା ଭ୍ୟାନ୍। ଖବର ମୁତାବିକ, ଆଜି 10 ଜଣ ମୁଦାଲାଙ୍କୁ ନେଇ କଣ୍ଟାମାଳ କୋର୍ଟକୁ ଯାଉଥିବା ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣେ ମୁଦାଲା, ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଉଭୟ ଆହତଙ୍କୁ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍ର କାଗଜପତ୍ର ଯାଞ୍ଚ କରିବାରୁ 2021 ମସିହାରୁ ଉକ୍ତ ଗାଡ଼ିର କାଗଜପତ୍ର ଠିକ୍ ନଥିବା ତଥ୍ୟ ସାମ୍ନାକୁ ଆସିବା ପରେ ସେଠାରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା।
ଆମେ ତାହେଲେ ଚେକ୍ କଲୁ ଯେ ଗାଡ଼ିର ଇନ୍ସୁରାନ୍ସ ନାନ, ପଲ୍ୟୁସନ୍ ନାନ। ପଲ୍ୟୁସନ୍ 2021ରୁ ନାନ, ଆର୍ ଇନ୍ସୁରାନ୍ସଟା ବି 2022ରୁ ଅଲରେଡ଼ି ତାର ସରିଯାଇଛି। 2 ବର୍ଷ ହେଲାନ, ବିନା ପଲ୍ୟୁସନ୍ ବିନା ଇନ୍ସୁରାନ୍ସରେ ସେ ଗାଡ଼ି ରାସ୍ତାରେ ନିର୍ବାକରେ ଚାଲିଛି ସେ।
ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଜାରି ରଖିଛି। ଅନ୍ୟପଟେ ସାଧାରଣ ଲୋକ ଗାଡ଼ିର କାଗଜପତ୍ର ଠିକ୍ ନଥିଲେ ମୁଦାଲାମାନଙ୍କୁ ଜେଲ୍ ହାଜତରୁ କୋର୍ଟକୁ ନିଆଅଣା କାର୍ଯ୍ୟରେ ନିୟୋଜିତ ଖୋଦ୍ କୋର୍ଟ ଭ୍ୟାନ୍ ଦୀର୍ଘ ବର୍ଷ ଧରି ବିନା ଇନ୍ସୁରାନ୍ସ ଓ ପଲ୍ୟୁସନ୍ ଥାଇ କିଭଳି ଗମନାଗମନ କରୁଛି, ତାହାକୁ ନେଇ ଏଠି ପ୍ରଶ୍ନ ଉଠିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।